କେନ୍ଦୁଝର ଚମ୍ପୁଆ ବ୍ଲକ ଅଫିସ ନିକଟରେ ହାତୀ ଆତଙ୍କ। ଅଫିସ ପାଖ ଆମ୍ବ ବଗିଚାରେ ପଶିଲେ ପ୍ରାୟ 9ଟି ହାତୀ। ଘୋଡ଼ାଇବା ଲାଗି ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି। ନୂଆବର୍ଷରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ଜିଲ୍ଲା ଖାରି କର୍ମରା ଅଞ୍ଚଳରେ ପାକ୍ ସେନାର ଗୁଳିମାଡ଼। କଡ଼ା ଜବାବ ଦେଲେ ଭାରତୀୟ ଯବାନ। ପିପିଲି ମାମଲାରେ ମହାରଥୀଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଅଭିଯୋଗ। ପ୍ରତିବାଦ ଶୋଭାଯାତ୍ରାରେ ନବୀନ ନିବାସ ଗଲାବେଳେ ବିଜେପି ମହିଳା ମୋର୍ଚ୍ଚା ପୋଲିସ ଧସ୍ତାଧସ୍ତି। ବଲିଉଡ ପାଇଁ ଦୁଃଖଦ ଖବର। ଭେଟରାନ ଅଭିନେତା କାଦର ଖାନଙ୍କ 81 ବର୍ଷ ବୟସରେ ପରଲୋକ। ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ହେଲା କାନାଡାରେ ଚାଲିଥିଲା ଚିକିତ୍ସା। ଏବଂ ନୂଆ ଆଶା ଏବଂ ନୂଆ ସମ୍ଭାବନାକୁ ନେଇ ଆସିଲା ନୂଆବର୍ଷ। ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଆଶିଷ ଲାଭ ଲାଗି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ କରି ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ।